ଦୁହିଁଙ୍କର ଜାତି ଗୋଟିଏ, ଚାକିରି ବି ଗୋଟିଏ। ଡ୍ୟୁଟି କରୁ କରୁ ମନରୁ ହୋଇଥିଲା ମିଳାମିଶା। ସମ୍ପର୍କ ଏତେ ନିବିଡ଼ ହେଲା ଯେ ଦୁହେଁ କରିଥିଲେ ପ୍ରେମ ବିବାହ। ପ୍ରେମରେ ଏତେ ହଜି ଯାଇଥିଲେ ଯେ ଫୁର୍ସତ ସମୟରେ କରୁଥିଲେ ଆଲବମ୍ ସୁଟିଂ, ଛାଡୁଥିଲେ ସୋସିଆଲ ମିଡିଆରେ। ହଁ ଆଜ୍ଞା, ଆମେ ଏମିତି ଜଣେ ପ୍ରେମିକର କଥା କହୁଛୁ, ଯିଏ ନିଜ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିବାର ଉଦ୍ୟମ କରିଥିଲେ। ତାହା ପୁଣି ପୋଲିସ ଚାକିରି କରୁଥିବା ପ୍ରେମିକ। ନିଜ ପୋଲିସ ବାଲି ସ୍ତ୍ରୀକୁ ଏତେ ଭଲ ପାଉଥିବା ପ୍ରେମିକ କାହିଁକି ମାରିବା ପାଇଁ ବାହାରିଲା, ତାହାକୁ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। ଅନ୍ୟପଟେ ସ୍ତ୍ରୀ ହସ୍ପିଟାଲରେ ବେଡ୍ରେ ପଡ଼ି ମରଣ ମୁହଁରେ କାହିଁକି ମୋ ସ୍ୱାମୀ ପିଚାସ ପାଲଟିଲା ବୋଲି କାନ୍ଦି କାନ୍ଦି କହୁଛି।
ତାକୁ ଧରା ହଉ, ଏକ୍ସପୋଜ କରା ହଉ, ସେ କାରଣଟା କାଣା ମୁଇଁ ବି ଜାନବାର୍ ଲାଗି ଚାହୁଁଛି।
ତାଙ୍କର ଆଗରୁ କାର ସାଙ୍ଗେ କାଣା ଏନ୍ତା ସମ୍ପର୍କ ଥିଲା?
ହେନ୍ତା ତ ମୋ ଜାନବା ହିସାବେ ନି ଥାଇ। ମୁଁ ଯେତ୍କି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର ବି ଏକ୍ସଟ୍ରା ମେରିଟାଲ ଆଫେୟାର କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରି ଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ କରା ହୁଆ, ସେ ରିଜନ୍ ଜଣା ହଉ। ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ ଛୁଆଟେ ଅଛି, ଏତେ ଭଲ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବ ନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବା, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ସେ ମୋତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିছে, ଆଉ କାଁ ନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସ ଧରା ହେବା ଏଟା ତ ମୁଇଁ ନି ଜାନି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ଏପଟେ ରାକ୍ଷସ ପାଲଟିଥିବା ସ୍ୱାମୀ ଗିରଫ ଭୟରେ ଲୁଚିଛି। ବଲାଙ୍ଗୀର ପୋଲିସର ରିଜର୍ଭ ଫୋର୍ସରେ କନେଷ୍ଟବଳ ଭାବରେ ଚାକିରି କରୁଥିଲେ ଜ୍ୟୋତି ପ୍ରଧାନ ଓ ନୁପୁର ବିଶ୍ୱାଳ। ଦୁହେଁ ବେଶ୍ ଖୁସିରେ ଥିଲେ। କିନ୍ତୁ ଗତ 7 ଦିନ ତଳେ ତୁଷୁରା ଥାନାରେ ସମରା ଗାଁକୁ ପରିବାର ସହ ଯାଇଥିଲେ ବାହା ଭୋଜି ଖାଇ। ଫେରିବା ବାଟରେ ସ୍ତ୍ରୀକୁ ସ୍ୱାମୀ କରିଥିଲା ଆକ୍ରମଣ। ସ୍ତ୍ରୀ ହୋଇଥିଲା ରକ୍ତାକ୍ତ। ଏନେଇ ତୁଷୁରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।